ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 17 ଫେବୃଆରୀ ମଙ୍ଗଳବାର। ଆସନ୍ତୁ ଜାଣିନେବା ଆଜିର ଦେଶ ଦୁନିଆର 20ଟି ମୁଖ୍ୟ ଖବର ବିଷୟରେ। ଭିଡ଼ିଓରେ ଶେଷ ବନି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ପ୍ରଥମ ଖବର, ମଝି ଦରିଆରେ ଓଡ଼ିଆ କ୍ୟାପ୍ଟେନଙ୍କ ମୃତ୍ୟୁ, ଆସିପାରୁନି ମୃତଦେହ, ଚିନ୍ତାରେ ପରିବାର ଲୋକ। ଓଡ଼ିଆ ନାବିକ ସାର୍ଥକ ମହାପାତ୍ରଙ୍କ ନିଖୋଜକୁ ନେଇ ଓଡ଼ିଶାରୁ ସିଙ୍ଗାପୁର ଯାଏ ଆଶଙ୍କା ଲାଗି ରହିଛି। ୟାରି ଭିତରେ ଆଉ ଏକ ଦୁଃଖଦ ଖବର ସାମ୍ନାକୁ ଆସିଛି। ମଝି ଦରିଆରେ ଜାହାଜ ଭିତରେ ଜଣେ ଓଡ଼ିଆ କ୍ୟାପ୍ଟେନଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ସେ ହେଲେ କ୍ୟାପ୍ଟେନ ପୂର୍ଣ୍ଣଚନ୍ଦ୍ର ପାତ୍ର। ତାଙ୍କ ଘର ନୟାଗଡ଼ ଓଡଙ୍ଗାରେ। ତାଙ୍କ ପରିବାର ଲୋକ ବ୍ରହ୍ମପୁର ଅଞ୍ଚଳରେ ରହୁଛନ୍ତି। ବଡ଼ କଥା ହେଉଛି, ପୂର୍ଣ୍ଣଚନ୍ଦ୍ରଙ୍କ ମୃତ୍ୟୁକୁ 3 ଦିନରୁ ଅଧିକ ସମୟ ବିତିଲାଣି, ହେଲେ ତାଙ୍କ ମୃତଦେହ ଏଯାଏ ଫେରି ପାରିନି, ଯେଉଁଥିପାଇଁ ପରିବାର ଲୋକ ଚିନ୍ତାରେ ଅଛନ୍ତି। ଗୁରୁବାର ତାଙ୍କ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ନେଇ ସିପିଂ ସଂସ୍ଥା ପକ୍ଷରୁ ପରିବାର ଲୋକଙ୍କୁ ଫୋନ ଯୋଗେ ଯୋଗାଇ ଦିଆଯାଇଥିଲା। ପରିବାର ଲୋକ ଦୁଃଖରେ ମ୍ରିୟମାଣ ହୋଇଗଲେ। ତେବେ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ ଇମେଲ ଜରିଆରେ ପରିବାର ଲୋକଙ୍କୁ ଜଣାଯାଇ ନାହିଁ। ସେପଟେ ଚୀନର ନୂଆ ବର୍ଷ ଥିବାରୁ ମୃତଦେହକୁ ଓଡ଼ିଶା ପଠାଇବା ନେଇ ବିଳମ୍ବ ହେଉଥିବାର ସୂଚନା ମିଳିଛି। ଏଭଳି ସ୍ଥଳରେ ସିପୟାର୍ଡସ ଆସୋସିଏସନ ଅଫ ଓଡ଼ିଶା ପକ୍ଷରୁ ସ୍ୱର୍ଗତ କ୍ୟାପ୍ଟେନଙ୍କ ମୃତଦେହ ଫେରାଇ ଆଣିବାକୁ ବ୍ୟବସ୍ଥା କରାଯାଉଛି। ପରବର୍ତ୍ତୀ ଖବର, ଖୋଲିଲା ଏପଷ୍ଟିନ୍ ଫାଇଲର ସବୁ ରେକର୍ଡ, ପଦାରେ ପଡ଼ିଲା 300ରୁ ଉର୍ଦ୍ଧ୍ୱ ବଡ଼ ବଡ଼ିଆଙ୍କ ନାମ। ଆମେରିକାର କୁଖ୍ୟାତ ଯୌନ ଅପରାଧୀ ଜେଫ୍ରି ଏପଷ୍ଟିନଙ୍କ ସହ ଜଡ଼ିତ ଫାଇଲରେ ସମସ୍ତ ଦସ୍ତାବିଜ ସାର୍ବଜନୀନ ହୋଇଛି। ଆମେରିକାର ନ୍ୟାୟ ବିଭାଗ ଦ୍ୱାରା ୱେବସାଇଟ୍ ଦ୍ୱାରା ଏହା ଉପଲବ୍ଧ ହୋଇଯାଇଛି। ଆଟର୍ଣ୍ଣି ଜେନେରାଲ ପାମ୍ ବଣ୍ଡି ରବିବାର ଏହି ସୂଚନା ଦେଇଛନ୍ତି। ଏହି ଦସ୍ତାବିଜ ଗୁଡ଼ିକ ଏଥର 300ରୁ ଅଧିକ ହାଇ ପ୍ରୋଫାଇଲ ନାମ ପଦାକୁ ଆସିଛି। ଆମେରିକା ଗଣମାଧ୍ୟମ ରିପୋର୍ଟ ମୁତାବକ, ଆୟ ବିଭାଗ 30 ଲକ୍ଷରୁ ଅଧିକ ପୃଷ୍ଠାରେ ରେକର୍ଡ ସାର୍ବଜନୀନ କରିଛି। ଏଥିରେ ଫଟୋ, ଭିଡିଓ ଏବଂ ଅନ୍ୟାନ୍ୟ ରେକର୍ଡ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ସଦ୍ୟ ପ୍ରକାଶ ପାଇଥିବା ଫାଇଲରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ, ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା ଏବଂ ପତ୍ନୀ ମିସେଲ ଓବାମା, ପୂର୍ବ ରାଷ୍ଟ୍ରପତି Joe Biden, bill Clinton, George W Bush, Elon Musk, ବ୍ରିଟେନର ପ୍ରିନ୍ସ ହ୍ୟାରି, ବିଲ୍ ଗେଟ୍ସ, ଉଡି ଆଲେନ୍, କିମ୍ କାର୍ଦାସିଆନ, କୁର୍ଟ କୋବେନ୍, ମାର୍କ ଜୁକରବର୍ଗ ଏବଂ ବ୍ରୁସ୍ ସ୍ପ୍ରିଙ୍ଗଷ୍ଟିନଙ୍କ ନାମ ରହିଛି। ପରବର୍ତ୍ତୀ ଖବର, ଅପରେସନ ସିନ୍ଦୁରକୁ ନେଇ ଭାରତକୁ ଭୁରି ଭୁରି ପ୍ରଶଂସା କରିଛି ଆମେରିକା। ସେପଟେ ରାଗରେ ଜଳି ଲାଲ ପଡ଼ିଲାଣି ପାକିସ୍ତାନ। ଆମେରିକାର ହିନ୍ଦ ପ୍ରଶାନ୍ତ କମାଣ୍ଡର କମାଣ୍ଡର ଆଡମିରାଲ ସାମୁଏଲ ଜେ ପାପାରେ ଭାରତର ଅପରେସନ ସିନ୍ଦୁରକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଅପରେସନ ସିନ୍ଦୁରର ଉଲ୍ଲେଖ ହିଁ ଭାରତ ପାଇଁ ପ୍ରଶଂସା ଜାଗ୍ରତ କରେ, କାରଣ ଭାରତୀୟ ସେନାର ଉଲ୍ଲେଖନୀୟ ସଂଯମତା, ରଣନୈତିକ ସଠିକତା ଏବଂ ବଳ ପ୍ରୟୋଗ କରି ଶାନ୍ତି ବଜାୟ ରଖିବାର କ୍ଷମତା ପ୍ରଦର୍ଶନ କରିଛି। ଏହି ବିବୃତ୍ତି ଭାରତ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରରେ ବୃଦ୍ଧି ପାଉଥିବା ଆକ୍ରମଣ ଏବଂ ଜବରଦଖଲ ଉପରେ ବଢୁଥିବା ଚିନ୍ତାର ସମୟରେ ଆସିଛି। ପରବର୍ତ୍ତୀ ଖବର, ପାହାଡ଼ ଖୋଳି ପରମାଣୁ ଠିକଣା ତିଆରି କରିଛି ଚୀନ, ସ୍ୟାଟେଲାଇଟ୍ ଫଟୋରୁ ବଢିଲା ଟେନସନ। ପାହାଡ଼ ଖୋଳି ପରମାଣୁ ଠିକଣା ତିଆରି କରିଛି ଚୀନ, ସ୍ୟାଟେଲାଇଟ୍ ଫଟୋରୁ ଭାରତରେ ବଢିଲା ଟେନସନ। ଚୀନ ସିଚୁଆନ ପ୍ରାନ୍ତରେ ଗୁପ୍ତ ପରମାଣୁ ଅସ୍ତ୍ର ଠିକଣା ତିଆରି କରିଥିବା ନ୍ୟୁୟର୍କ ଟାଇମ୍ସ ଦାବି କରିଛି। ଜିଓସ୍ପେଶାଲ ଇଣ୍ଟେଲିଜେନ୍ସ ଏକ୍ସପର୍ଟ ମୁତାବିକ, 2019 ପରଠାରୁ ଚୀନ ପରମାଣୁ ଅସ୍ତ୍ର ତିଆରି କରିବା ଜୋରଦାର କରିଛି। ସିଚୁଆନ ଜିଟାଙ୍ଗ ଘାଟରେ ପାହାଡ଼ ଖୋଳି ପରମାଣୁ ଆଡ୍ଡା ତିଆରି କରିଛି। ଏଠାରେ ବଡ଼ ବଡ଼ ବଙ୍କର ତିଆରି କରିଛି। ପାଇପ୍ ଗୁଡ଼ିକୁ ଜାଲ ଭଳି ବିଛା ରହିଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଚୀନ ତାର ଷ୍ଟ୍ରାଟେଜିକ୍ ପୋଜିସନ ଲଗାତାର ମଜବୁତ କରିଛି। 2024 ସୁଦ୍ଧା ଚୀନ ପାଖରେ 500ରୁ ଅଧିକ ପରମାଣୁ ଅସ୍ତ୍ର ଥିଲା। 2030 ସୁଦ୍ଧା ଡ୍ରାଗନ 1000 ନ୍ୟୁକ୍ଲିୟର ୱିପନ ଲକ୍ଷ୍ୟ ରଖିଛି। ପରବର୍ତ୍ତୀ ଖବର, ବିବାହ କରିବେ ଈଶାନ କିଶନ। 2026 ଟି-20 ବିଶ୍ୱକପର 27ତମ ଲିଗ୍ ମ୍ୟାଚ୍ ଈଶାନ କିଶନ ପାକିସ୍ତାନ ବିପକ୍ଷରେ ଏକ ଚମତ୍କାର ଇନିଂସ ଖେଳିଥିଲେ। ସେ 40 ବଲରେ 10 ଚୌକା, 3 ଛକା ସହାୟତାରେ 77 ରନ୍ କରିଥିଲେ। ଈଶାନଙ୍କ ଇନିଂସରେ ଟିମ୍ ଇଣ୍ଡିଆର ବିଜୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଟୁର୍ଣ୍ଣାମେଣ୍ଟର ମଧ୍ୟଭାଗରେ ଈଶାନ କିଶନଙ୍କ ବିବାହ ଖବର ଆସିଛି। ଭାରତର ବାମହାତୀ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଈଶାନଙ୍କ ଜେଜେବାପା ଅନୁରାଗ ପାଣ୍ଡେ ତାଙ୍କ ନାତିଙ୍କ ବିବାହ ବିଷୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖୁଲାସା କରିଛନ୍ତି। ସେ କହିଛନ୍ତି, ତାଙ୍କ ନାତି ମଡେଲ ଅଦିତି ହୁଣ୍ଡିଆଙ୍କୁ ପସନ୍ଦ କରୁଛନ୍ତି। ଈଶାନ ଏବଂ ଅଦିତି ଖୁବ୍ ଶୀଘ୍ର ବିବାହ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲରୁ ଲାଗୁ ହୋଇପାରେ ଭାରତ ବ୍ରିଟେନ ଟ୍ରେଡ୍ ଚୁକ୍ତି। ଶୂନ ଟାରିଫରେ ବ୍ରିଟେନ ପ୍ରବେଶ କରିବ 99% ଭାରତୀୟ ସାମଗ୍ରୀ। ଭାରତ ବ୍ରିଟେନ ବାଣିଜ୍ୟ ଚୁକ୍ତି ଚଳିତ ବର୍ଷ ଏପ୍ରିଲରୁ ଲାଗୁ ହୋଇପାରେ। ଏନେଇ ଜଣେ ଅଧିକାରୀ ସୂଚନା ଦେଇଛନ୍ତି। ଭାରତ ଏବଂ ବ୍ରିଟେନ 2025 ଜୁଲାଇରେ Comprehensive Economic and Trade Agreement ଘୋଷଣା କରିଥିଲେ। ଏହା ଜରିଆରେ 99% ଭାରତୀୟ ସାମଗ୍ରୀ ବ୍ରିଟେନ ବଜାରରେ ଶୂନ ଟାରିଫରେ ପ୍ରବେଶ କରିବ। ଏହା ସହିତ ଭାରତ ବ୍ରିଟେନର କାର, ହ୍ୱିସ୍କି ସମେତ ବିଭିନ୍ନ ସାମଗ୍ରୀ ଉପରେ ଟାରିଫ ହ୍ରାସ କରିବ। ଏହି ଚୁକ୍ତି ଲାଗୁ ହେବାର ପୂର୍ବରୁ ବ୍ରିଟେନ ସଂସଦ ଏହା ଅନୁମୋଦନ ଲୋଡ଼ା ରହିଛି। ଏହି ଚୁକ୍ତିକୁ ଭାରତର କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ ପ୍ରଦାନ କରିଛି। ବ୍ରିଟେନ ସଂସଦର ସବୁଜ ସଂକେତ ପରେ ଉଭୟ ଦେଶର ସହମତିରେ ହୋଇଥିବା ଧାର୍ଯ୍ୟ ତାରିଖରେ ଏହାକୁ ଲାଗୁ କରାଯିବ। ଚଳିତ ସପ୍ତାହରେ ହାଉସ୍ ଅଫ୍ କମନ୍ସ ଭାରତ ୟୁକେ ବାଣିଜ୍ୟ ଚୁକ୍ତି ଉପରେ ଚର୍ଚ୍ଚା ହେବ। ପରବର୍ତ୍ତୀ ଖବର, ପରୀକ୍ଷା ପୂର୍ବରୁ ନିୟମରେ ବଡ଼ ପରିବର୍ତ୍ତନ କଲା ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦଶମ ଏବଂ ଦ୍ୱାଦଶ ବୋର୍ଡ ପରୀକ୍ଷା ଫେବୃଆରୀ 18ରୁ ଆରମ୍ଭ ହେବାକୁ ଯାଉଛି। ଏହି ସମୟରେ ସିବିଏସ୍ଇ ଏକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘୋଷଣା କରିଛି। ସିବିଏସ୍ଇ ଦ୍ୱାଦଶ ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ନିୟମ ଘୋଷଣା କରିଛି। ଏଣିକି ଦ୍ୱାଦଶ ବୋର୍ଡ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀମାନେ ଏବେ ସେମାନଙ୍କର ସ୍କୋର ଉନ୍ନତ କରିବା ପାଇଁ କେବଳ ଗୋଟିଏ ବିଷୟରେ ସପ୍ଲିମେଣ୍ଟାରୀ ପରୀକ୍ଷା ଦେଇପାରିବେ। ସିବିଏସ୍ଇ ଏହି ନିଷ୍ପତ୍ତି ଦେଶବ୍ୟାପୀ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରିବ। ପରବର୍ତ୍ତୀ ଖବର, ସରିଲା ସର୍ବଦଳୀୟ ମିଟିଂ।
ମଙ୍ଗଳବାର ଠାରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭା ବଜେଟ୍ ଅଧିବେଶନ 2026। ଶେଷ ହେଲା ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିଥିବା ସର୍ବଦଳୀୟ ମିଟିଂ। ସର୍ବଦଳୀୟ ମିଟିଂ ସମାପ୍ତ ହେବା ପରେ ଆସନ୍ତା ମଙ୍ଗଳବାର, ଅର୍ଥାତ୍ ଆଜି ଓଡ଼ିଶା ବିଧାନସଭାରେ ବଜେଟ୍ ଅଧିବେଶନ 2026 ଆରମ୍ଭ ହେବ। ଏହି ଅଧିବେଶନ ମୋଟ 29 ଦିନ ଧରି ଚାଲିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 20 ତାରିଖରେ ଗୃହର ବଜେଟ୍ ଉପସ୍ଥାପନ କରିବେ। ଅଧିବେଶନ ପୂର୍ବରୁ ରାଜନୈତିକ ତାପମାତ୍ରା ବଢ଼ିଛି। ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ସରକାରକୁ ଘେରିବା ପାଇଁ ବିଭିନ୍ନ ପ୍ରସଙ୍ଗରେ ପୂର୍ଣ୍ଣ ପ୍ରସ୍ତୁତି କରିଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ କସରତ, ବିଶାଳ ମହିଳା ଟିମ୍ ଗଢ଼ିଛି ବିଜେଡି। ମୁଣ୍ଡ ଉପରେ ପଞ୍ଚାୟତ ନିର୍ବାଚନ, ପୁଣି ନୂଆ ଏନ୍ଏସି, ମହାନଗର ନିଗମରେ ବି ନିର୍ବାଚନ ପାଇଁ କସରତ ଆରମ୍ଭ ହେଲାଣି। ତେଣୁ ନିର୍ବାଚନ ଆଗରୁ ତୃଣମୂଳ ସ୍ତରରେ ଦଳକୁ ଏକାଠି କରିବାକୁ ବିଜେଡି ଅଣ୍ଟା ଭିଡ଼ିଛି। ନିଜର ପାରମ୍ପରିକ ମହିଳା ଭୋଟ ବ୍ୟାଙ୍କକୁ ନିଜ ଆଡ଼କୁ ଭିଡ଼ିବାକୁ ବିଶାଳ ମହିଳା ଟିମ୍ ଗଢ଼ିଛି। ରାଜ୍ୟ କମିଟି ସହ ଜିଲ୍ଲା ଏବଂ ଜୋନ୍ ସ୍ତରରେ ସକ୍ରିୟ ନେତ୍ରୀଙ୍କୁ ଦାୟିତ୍ୱ ମଧ୍ୟ ଦେଇଛି ଦଳ। ରାଜ୍ୟ କମିଟିରେ 158 ଜଣ ସ୍ଥାନ ପାଇଛନ୍ତି। ଏଥିରେ 18 ଜଣଙ୍କୁ ବରିଷ୍ଠ ଉପସଭାପତି, 6 ଜଣଙ୍କୁ ଉପସଭାପତି, 51 ଜଣଙ୍କୁ ସାଧାରଣ ସମ୍ପାଦକ ଏବଂ 43 ଜଣଙ୍କୁ ସମ୍ପାଦକ ଭାବରେ ନିଯୁକ୍ତି ଦିଆଯାଇଛି। ପରବର୍ତ୍ତୀ ଖବର, ଜମାତର ପରାଜୟ ନେଇ ମୌଳବାଦୀଙ୍କ କ୍ରୋଧ ତେଜିଲା, କାଳୀ ମନ୍ଦିରରେ ଭଙ୍ଗାରୁଜା। ବାଂଲାଦେଶ ସାଧାରଣ ନିର୍ବାଚନ ସମାପ୍ତ ହେବା ପରେ ହିନ୍ଦୁ ସମ୍ପ୍ରଦାୟ ଏବଂ ସେମାନଙ୍କ ଧାର୍ମିକ ସ୍ଥଳ ଉପରେ ଆକ୍ରମଣ ରିପୋର୍ଟ ପୁଣି ଥରେ ସାମ୍ନାକୁ ଆସିଛି। ସଦ୍ୟତମ ଘଟଣା ଖୋକବାରୀର ନୀଲଫାମାରୀ 3 ସ୍ଥିତ ସାବୁଲିପାରା ଅଞ୍ଚଳରେ ଘଟିଛି। ଦୁର୍ବୃତ୍ତମାନେ ଏକ କାଳୀ ମନ୍ଦିରରେ ସ୍ଥାପିତ ମୂର୍ତ୍ତିକୁ କ୍ଷତି ପହଞ୍ଚାଇଛନ୍ତି। ଦେଶର ତ୍ରୟୋଦଶ ସାଧାରଣ ନିର୍ବାଚନ ଫଳାଫଳ ଘୋଷଣା ପରେ ଏହି ଘଟଣା ଘଟିଛି। ପରବର୍ତ୍ତୀ ଖବର, ଗ୍ରାହକକୁ ସାମାନ୍ୟ ଆଶ୍ୱସ୍ତି, ପୁଣି କମିଲା ସୁନା ଓ ରୂପା ଦର। ଗ୍ରାହକ ପାଇଁ ସାମାନ୍ୟ ଆଶ୍ୱସ୍ତି, ପୁଣି କମିଲା ସୁନା ଓ ରୂପା ଦର। 24 କ୍ୟାରେଟ ସୁନାର ଦାମ 10 ଗ୍ରାମ ପ୍ରତି 1310 ଟଙ୍କା ହ୍ରାସ ପାଇ 1,56,590 ଟଙ୍କାରେ ପହଞ୍ଚିଛି। ସେହିପରି 22 କ୍ୟାରେଟ ସୁନାର ଦାମ 1200 ଟଙ୍କା ଆଜି ଶସ୍ତା ହେଇଛି। 22 କ୍ୟାରେଟ ସୁନା ଦାମ 1,43,550 ଟଙ୍କା ହେଇଛି। ଅନ୍ୟପଟେ ରୂପା ଦର ମଧ୍ୟ ହ୍ରାସ ପାଇଛି। ରୂପା ଦର 7000 ଟଙ୍କା ହ୍ରାସ ପାଇ କିଲୋଗ୍ରାମ ପିଛା 2,68,000ରେ ପହଞ୍ଚିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଲା ରତ୍ନଭଣ୍ଡାର ମିଟିଂ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ରତ୍ନଭଣ୍ଡାର ମିଟିଂ ଆରମ୍ଭ ହୋଇସାରିଛି। ଲୋକସେବା ଭବନ ତୃତୀୟ ମହଲାରେ ମିଟିଂଟି ବସିଥିଲା। ମିଟିଂରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମୁଖ୍ୟ ଶାସନ ସଚିବ ଅନୁଗ୍ରହ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ପ୍ରମୁଖ ଉପସ୍ଥିତ ରହିଛନ୍ତି। ମିଟିଂରେ ରତ୍ନଭଣ୍ଡାର ଗଣତି ମଣତି ଏସ୍ଓପି ଉପରେ ମୋହର ଲାଗିପାରେ। କେବେ ରତ୍ନଭଣ୍ଡାର ଗଣତି ମଧ୍ୟ ହେବ, ସେ ନେଇ ତାରିଖ ଚୂଡ଼ାନ୍ତ ହୋଇପାରେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ରାସାୟନିକ କାରଖାନାରେ ଭୟଙ୍କର ବିସ୍ଫୋରଣ, 8 ଜଣ ଜୀବନ୍ତ ଦଗ୍ଧ। ରାଜସ୍ଥାନର ଭିୱାଡ଼ିରେ ଏକ ରାସାୟନିକ କାରଖାନାରେ ଭୟଙ୍କର ବିସ୍ଫୋରଣ ହୋଇଛି। ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଏହି ଅଗ୍ନିକାଣ୍ଡରେ 8 ଜଣଙ୍କର ମୃତ୍ୟୁ ହୋଇସାରିଛି। ଅଗ୍ନିଶମ କର୍ମଚାରୀମାନେ ସମୟ ମଧ୍ୟରେ ସେମାନଙ୍କୁ ଉଦ୍ଧାର କରିବାରେ ବିଫଳ ହୋଇଥିଲେ ଏବଂ 8 ଜଣଙ୍କର ନିଆଁରେ ଜୀବନ୍ତ ଦଗ୍ଧ ହୋଇଯାଇଥିଲା। ଆଉ ରାସାୟନିକ ପଦାର୍ଥ ଥିବାରୁ ନିଆଁ ଦ୍ରୁତ ଗତିରେ ବ୍ୟାପିଥିଲା। ପରବର୍ତ୍ତୀ ଖବର, ଅମରାବତୀରେ ହେବ ପ୍ରଥମ ଏଆଇ ୟୁନିଭର୍ସିଟି, 2029ରୁ ନାମଲେଖା ଆରମ୍ଭ। କୃତ୍ରିମ ବୁଦ୍ଧିମତ୍ତା ଏଆଇ ଏବେ ଆମ ଜୀବନ ସହ ଗଭୀର ଭାବେ ଜଡ଼ିତ ହୋଇଗଲାଣି। ଏଭଳି ସ୍ଥିତିରେ ଭବିଷ୍ୟତରେ ଏଆଇ ପ୍ରଫେସନାଲ ଅଭାବକୁ ପୂରଣ କରିବା ପାଇଁ ଆନ୍ଧ୍ରପ୍ରଦେଶ ସରକାର ଅମରାବତୀରେ ଦେଶର ପ୍ରଥମ ଏଆଇ ୟୁନିଭର୍ସିଟି ସ୍ଥାପନ କରିବାକୁ ଯାଉଛନ୍ତି। ଆଗାମୀ 19 ତାରିଖରେ ଏହି ବିଶ୍ୱବିଦ୍ୟାଳୟ ଲାଗି ଶିଳାନ୍ୟାସ ହେବ। 2028 ସୁଦ୍ଧା ଏହା କାର୍ଯ୍ୟକ୍ରମ ହେବ। 2029ରୁ ନାମଲେଖା ଆରମ୍ଭ ହେବାର ଅଛି। ଏଆଇକୁ ବୁଝୁଥିବା ଛାତ୍ରଛାତ୍ରୀମାନେ ଅଷ୍ଟମ ଶ୍ରେଣୀରୁ ଏଠାରେ ପ୍ରବେଶ କରିବାର ସୁଯୋଗ ପାଇପାରିବେ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ କଂଗ୍ରେସକୁ ଲାଗିଲା ବଡ଼ ଝଟକା। ଆସାମ ବିଧାନସଭା ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳକୁ ଏକ ବଡ଼ ଝଟକା ଲାଗିଛି। ବରିଷ୍ଠ ନେତା ଓ ପୂର୍ବତନ ରାଜ୍ୟ କଂଗ୍ରେସ ସଭାପତି ଭୂପେନ ବୋରା ଦଳ ଛାଡ଼ିଛନ୍ତି। ସେ ପ୍ରାଥମିକ ସଦସ୍ୟ ସମେତ ଦଳର ସମସ୍ତ ପଦରୁ ଇସ୍ତଫା ଦେଇଛନ୍ତି। ସୂତ୍ର ଅନୁସାରେ ବୋରା କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖାର୍ଗେଙ୍କ ନିକଟକୁ ତାଙ୍କର ଇସ୍ତଫାପତ୍ର ପଠାଇଛନ୍ତି। ପରବର୍ତ୍ତୀ ଖବର, ବିଶିଷ୍ଟ ଭୃଗୁ ଜ୍ୟୋତିଷ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟଙ୍କ ପରଲୋକ। ମାତ୍ର 51 ବର୍ଷରେ ସେ ହୃଦଘାତ ଯୋଗୁଁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ପତ୍ନୀ ଏବଂ ଦୁଇ ପୁଅ ଉପସ୍ଥିତ ଥିଲେ। ଭୁବନେଶ୍ୱରରେ ଭୃଗୁ ଜ୍ୟୋତିଷ ପ୍ରଚାର ପ୍ରସାର କ୍ଷେତ୍ରରେ ସେ ବିଶେଷ ଭୂମିକା ଗ୍ରହଣ କରିଥିଲେ। ଗତ 18 ବର୍ଷ ଧରି ଭୁବନେଶ୍ୱରରେ ଏସୀୟ ଜ୍ୟୋତିଷ ସମ୍ମିଳନୀ ଆୟୋଜନ କରି ବସୁଥିଲେ। ଭୃଗୁ କଲେଜ ଅଫ୍ ଆଷ୍ଟ୍ରୋଲୋଜି ମଧ୍ୟ ପ୍ରତିଷ୍ଠା କରିଥିଲେ। ପରବର୍ତ୍ତୀ ଖବର, ମାଗ୍ନସ୍ କାର୍ଲସନ ଫ୍ରିଷ୍ଟାଇଲ ଚେସ୍ ବିଶ୍ୱ ଚାମ୍ପିୟନ ହେଲେ। ଜର୍ମାନର ୱେସେନହାସାରେ ଆୟୋଜିତ ଫିଡେ ଫ୍ରିଷ୍ଟାଇଲ ଚେସ୍ ବିଶ୍ୱ ଚାମ୍ପିୟନସିପ୍ ବିଜୟୀ ହୋଇଛନ୍ତି ନରୱେର ମାଗ୍ନସ୍ କାର୍ଲସନ। ସେ ଆମେରିକାର ଫାବିଆନୋ କାରୁଆନାଙ୍କୁ ପରାସ୍ତ କରି ଏହି ସଫଳତା ଅର୍ଜନ କରିଛନ୍ତି। ଚତୁର୍ଥ ତଥା ଚୂଡ଼ାନ୍ତ ଗେମ୍ରେ ଡ୍ର କରିବା ସତ୍ତ୍ୱେ କାର୍ଲସନ ଏହି ମୁକାବିଲାକୁ 2.5-1.5ରେ ଜିତି ନେଇଥିଲେ। ତୃତୀୟ ଗେମ୍ ଜିତିବା ପରେ ବିଜୟ ହେବା ପାଇଁ ଏକ ଚୂଡ଼ାନ୍ତ ଗେମ୍ ଅତି କମରେ ଡ୍ର କରିବାର ଆବଶ୍ୟକତା ଥିଲା। ସେ ମଧ୍ୟ ଡ୍ର କରିନେଇଥିଲେ। ପରବର୍ତ୍ତୀ ଖବର, ଶିଷ୍ଟାଚାର ଶିଖିବେ ପାକିସ୍ତାନ ପୋଲିସ, ଓଏ ସମ୍ବୋଧନ ଉପରେ ଲାଗିବ ପ୍ରତିବନ୍ଧକ। ପାକିସ୍ତାନର ପଞ୍ଜାବ ମୁଖ୍ୟମନ୍ତ୍ରୀ ମରିୟମ ନୱାଜ ପୁଲିସ ଆଚରଣ ସମ୍ପର୍କରେ ଏକ ବଡ଼ ନିର୍ଦ୍ଦେଶନାମା ଜାରି କରିଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି, ଏବେ ଯେଉଁ ପୁଲିସ କର୍ମଚାରୀମାନେ ସାଧାରଣ ଲୋକଙ୍କୁ ଅଭଦ୍ର କିମ୍ବା କଠୋର କଥା କହିବେ, ସେମାନଙ୍କୁ ଛଡ଼ାଯିବ ନାହିଁ। ପୁଲିସ ସଂସ୍କାର ସମ୍ପର୍କରେ ଲାହୋରରେ ଆୟୋଜିତ ଏକ ମିଟିଂରେ ମରିୟମ ନୱାଜ କହିଛନ୍ତି, ଅନେକ ସ୍ଥାନରେ ପୁଲିସ କର୍ମଚାରୀଙ୍କ ଓଏ କହି ଲୋକଙ୍କୁ ସମ୍ବୋଧିତ କରିଥାନ୍ତି, ଯାହା ଅପମାନଜନକ। ସେ କହିଛନ୍ତି, ଏହି ମନୋଭାବକୁ ତୁରନ୍ତ ପରିବର୍ତ୍ତନ ହେବା ଉଚିତ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଖୁବ୍ ଶୀଘ୍ର ଜିଲ୍ଲା ଡାକ୍ତରଖାନାରେ ଖୋଲିବ କର୍କଟ କେନ୍ଦ୍ର, ସୁଲଭ ମୂଲ୍ୟରେ ହେବ କେମୋଥେରାପି।
ସାରା ବିଶ୍ୱରେ କର୍କଟ ରୋଗ ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଇଛି ଏବଂ ଭାରତରେ ସର୍ବାଧିକ କର୍କଟ ରୋଗ ଥିବା ଦେଶମାନଙ୍କ ମଧ୍ୟରେ ଅନ୍ୟତମ। ସରକାର ଦେଶର କର୍କଟ ଚିକିତ୍ସାକୁ ସୁଦୃଢ଼ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ସେ ସରକାରୀ ବିବୃତ୍ତି ଅନୁଯାୟୀ, ଆଗାମୀ 3 ବର୍ଷ ମଧ୍ୟରେ ସାରା ଦେଶରେ ଜିଲ୍ଲା ହସ୍ପିଟାଲଗୁଡ଼ିକରେ ଡେ କେୟାର କର୍କଟ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏହା କେନ୍ଦ୍ର ବଜେଟ୍ 2025-26ରେ ଘୋଷଣା କରାଯାଇଥିଲା। କେବଳ 2025-26 ମଧ୍ୟରେ 200ଟି କେନ୍ଦ୍ର ଖୋଲିବାକୁ ଯୋଜନା କରାଯାଇଥିଲା। ଏହି ପଦକ୍ଷେପର ଲକ୍ଷ୍ୟ ହେଉଛି ରୋଗୀଙ୍କ ଘର ପାଖରେ କେମୋଥେରାପି ଭଳି ସେବା ଯୋଗାଇବା ଏବଂ ବଡ଼ ବଡ଼ ହସ୍ପିଟାଲଗୁଡ଼ିକ ଉପରେ ଚାପ ହ୍ରାସ କରିବା। କର୍କଟ ଚିକିତ୍ସା ସାଧାରଣତଃ କିଛି ମାସ ପର୍ଯ୍ୟନ୍ତ ଲାଗେ। ଏଥିପାଇଁ ବାରମ୍ବାର ହସ୍ପିଟାଲ ପରିଦର୍ଶନ କରିବାକୁ ପଡ଼ିଥାଏ। ସର୍ବୋତ୍ତମ ଫଳାଫଳ ପାଇଁ ନିୟମିତ କେମୋଥେରାପି ଏବଂ ଅନୁସରଣ ଅତ୍ୟନ୍ତ ଜରୁରୀ ଅଟେ। ଆଜିର ଶେଷ ଖବର, ଆଜାଦନଗର ବିସ୍ଫୋରଣ ଘଟଣାରେ ଏନ୍ଆଇଏ ତଦନ୍ତ ଜୋରଦାର। ଆର୍ଥିକ କାରବାର ନେଇ ଚାଲିଛି ଖୋଳତାଡ଼। ଆଜାଦନଗର ବୋମା ବିସ୍ଫୋରଣ ଘଟଣାରେ ଏନ୍ଆଇଏ ତଦନ୍ତ ଜୋରଦାର କରିଛି। ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତକୁ ଜୋରଦାର କରିଛି ଏନ୍ଆଇଏ। ଦୁଇ ଜଣଙ୍କ ମୃତ୍ୟୁ ପରେ ଘଟଣାକୁ ଗୁରୁତର ଭାବେ ନେଇଛି ଏନ୍ଆଇଏ। ତଦନ୍ତକାରୀ ଟିମ୍ ସ୍କାନରରେ ବିସ୍ଫୋରକ ଯୋଗାଇଥିବା ସଂସ୍ଥା। ସେପଟେ ମୃତ୍ୟୁ ସେହନାବାଜ ମଲ୍ଲିକଙ୍କ ଆକାଉଣ୍ଟରେ ଷ୍ଟେଟମେଣ୍ଟ ଉପରେ ଯାଞ୍ଚ ହେଉଛି। ଆର୍ଥିକ କାରବାର ନେଇ ଚାଲିଛି ଖୋଳତାଡ଼। ବ୍ୟବହୃତ ବିସ୍ଫୋରକର କିଛି ନମୁନା ନେଇ ତଦନ୍ତ କରୁଛି ଟିମ୍। ଗତ 27 ତାରିଖରେ ଭୁବନେଶ୍ୱର ସୁନ୍ଦରପଦା ଆଜାଦନଗରରେ ବୋମା ଭିଡ଼ିବା ବେଳେ ଛାତ ଉପରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଏଥିରେ ଚାରି ଜଣ ଗୁରୁତର ହୋଇଥିଲେ। ଗୁରୁତର ମଧ୍ୟରୁ ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି।